ଦୂଷିତ ପାଣି ପିଇ ବଞ୍ଚୁଛନ୍ତି କଦମଡିହି ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର ଗାଁର ଖଡିଆପଡାର ଲୋକେ। ପାଣି ବିକଳରେ ଲୋକେ ପିଇବା ପାଣି ପାଇଁ ଡହକ ବିକଳ ହେଉଛନ୍ତି ସାଧାରଣ ଲୋକେ। ଅନେକ ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା କଦମଡିହି ପଞ୍ଚାୟତ ଖଡିଆପଡ଼ାରୁ ଆସିଛି ସମାନ ସମସ୍ୟା। ଏହି ଅଞ୍ଚଳର ବାସିନ୍ଦା ପିଇବା ପାଣି ପାଇଁ ହଇରାଣ ହେଉଛନ୍ତି। ଖଡିଆପଡ଼ାରେ ଗୋଟିଏ ନଳକୂପ ଅଛି ସତ, କିନ୍ତୁ ଉକ୍ତ ନଳକୂପଟିରେ ପାଣି ଆସୁଥିବା ବେଳେ କିଛି ସମୟ ଗଲା ପରେ ପାଣି ଗୋଲିଆ ଏବଂ ମଇଳା ହୋଇଯାଉଛି, ଯାହାକି ପିଇବା ଏବଂ ଖାଇବା ପାଇଁ ଅନୁପଯୋଗୀ। ଏନେଇ ଅଞ୍ଚଳବାସୀ ନଳକୂପ ମରାମତି ନେଇ ସରକାରୀ ଅଧିକାରୀଙ୍କ ନିକଟରେ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ପାନୀୟ ଜଳ ପାଇଁ ଅନ୍ୟ କିଛି ସୁବିଧା ନଥିବା ବେଳେ ବାଧ୍ୟ ହୋଇ ଗୋଲିଆ ଏବଂ ମଇଳା ଦୂଷିତ ପାଣି ବ୍ୟବହାର କରୁଛନ୍ତି। ଏବେ ସମଗ୍ର ଦେଶକୁ କରୋନା ମହାମାରୀ ଗ୍ରାସ କରି ରଖିଥିବା ବେଳେ ଯେପରି ପାଣିକୁ ଆଗାମୀ ଭବିଷ୍ୟତରେ କିଛି ଅଘଟଣ ନ ଘଟୁ, ସେଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ନଳକୂପର ମରାମତି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଲଖନପୁର ବ୍ଲକରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।